ଆଜ୍ଞା, ଗରିବ ପାଇଁ ହେଉଛି ନ୍ୟାୟ ନାହିଁ। ଏଇଟା ହେଉଛି ବହୁତ ବଡ଼ ଶିକ୍ଷା ସେ ଦେଇଗଲା ଜୀବନର। ମୁଁ ଯେତିକି ଆଜ୍ଞା ସୋସିଆଲ ମିଡ଼ିଆରୁ ମୁଁ ଇନକମ୍ କରିବି, 30% ମୁଁ କାହାରି ପାଖରେ ଆଜ୍ଞା ମୁଁ ଏକଥା କହିନାହିଁ। ସୋସିଆଲ ମିଡ଼ିଆରୁ ମୁଁ ଯେତିକି ଟଙ୍କା ଇନକମ୍ କରିବି, 30% ଗରିବ ଲୋକଙ୍କ ପାଇଁ ମୁଁ ଆଜ୍ଞା ଡୋନେଟ୍ କରିଦେବି। ଏଇ ଦୋକାନରୁ ମଧ୍ୟ ଆଜ୍ଞା ମୁଁ ଯେତିକି ଟଙ୍କା ଇନକମ୍ କରୁଥିବି, ଗୋଟେ ଜଣେ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସର ଆଜ୍ଞା ସେତିକି ଟଙ୍କା ଇନକମ୍ କରୁନଥିବ। ବଡ଼ କଥା ହେଲା ସ୍ପନ୍ସର। ମୁଁ ଆଜ୍ଞା ସ୍ପନ୍ସର ମୁଁ ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା କରେନି, ଆଉ ମୁଁ ବଞ୍ଚିଥିଲା ଯାକ ବି ଆଜ୍ଞା ସ୍ପନ୍ସର ମୁଁ କରିବି ନାହିଁ। ତାଙ୍କ ପାଇଁ ତ ମୁଁ ବି ଆଜ୍ଞା ବହୁତ ଗର୍ବ ମୁଁ କରିବି। ସେଭଳିଆ ଝିଅ ଆଜି ବହୁତ କଷ୍ଟ ସହିକି ବି ମଧ୍ୟ ମୋ ସହିତ ରହିଛି।
ଯେତେବେଳେ ଲୋକ ଆସି କୁହନ୍ତି, ଏ ମକା ଦୋକାନୀ,
ବହୁତ ଖୁସି ଲାଗେ।
ମକା ଦୋକାନୀ କେବେ ଧୋକା ଖାଇଛନ୍ତି ନା ନାଇଁ?
ନାଇଁ, ଜୀବନ ଆଜ୍ଞା ମୁଁ ଧୋକା ଖାଇନାହିଁ। ମୋର ଗୋଟିଏ ଲଭ୍, ସେଇଟା ଆଜ୍ଞା ସକ୍ସେସ୍ ଲଭ୍ ବି। ଆଜ୍ଞା ସମୟ ଥିଲା ମୋ ପାଖରେ ଗୋଟେ ଗୁଣ୍ଡା ଖାଇବା ପାଇଁ ବି ଗୋଟେ ଟଙ୍କାଟେ ନଥିଲା, ସେ ଟାଇମ୍ରେ ସେ ଝିଅ ମୋ ସହିତ ସାଥ ଦେଇଥିଲା। ସୌମ୍ୟଶ୍ରୀ ଏଇ ପାଖରେ ଆଜ୍ଞା FM college ଅଛି, FM କଲେଜରେ ସିଏ ପଢ଼ୁଥାଏ। ସମୟ ପାଇଲେ ଆସନ୍ତି ଏଇ ମକା ଦୋକାନକୁ, ଆସିକି ମୋତେ ବହୁତ ସାରା ଆଜ୍ଞା ସାହାଯ୍ୟ କରିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ବି ମୋତେ ସିଏ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଥର ବାଧ୍ୟ କରି କରି ଆଜ୍ଞା ଭିଡ଼ିଓ ପକାଇଥିଲେ। ଆଜି ଯାହାଫଳରେ ହେଉଛି ସମସ୍ତେ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ତ ମୁଁ ଆଜ୍ଞା ତା ଋଣ ତ ଆଜ୍ଞା କଦାପି ଶୁଝିପାରିବି ନାହିଁ। ଜିନିଷ ବଞ୍ଚିଥିଲା ଟାଇମ୍ର ତା'ର ବହୁତ ସ୍ୱପ୍ନ ଥିଲା ଯେ ଏଇ ଛୋଟ ମକା ଦୋକାନଟିଏ ମୁଁ କରିଛି ଯେ ବହୁତ ଆଗକୁ ମୁଁ ଯାଇ, କିନ୍ତୁ ସେ ଝିଅ ଆଜି ପାଖରେ ନାହିଁ, କିନ୍ତୁ ତା ସ୍ୱପ୍ନ ପୂରଣ ହେଇଯାଉଛି ଧୀରେ ଧୀରେ। ବହୁତ ଖୁସି ଲାଗେ ଯେ ସେ ଝିଅର ଆଜି ସ୍ୱପ୍ନଟି ବହୁତ ଦେଖିଥିଲା, ଟିକେ ଭାଇ ତୁମେ ବହୁତ ଆଗକୁ ଯିବ, ଆମେ ଦୁଇ ଜଣ ନାମ, ଆମେ ଦୁଇ ଜଣ ମିଶିକି ହେଉଛି କିଛି ହେଉଛି ସମାଜ ପାଇଁ ଆଜ୍ଞା ଭଲ କାମ କରିବା, କିନ୍ତୁ ସିଏ ଆଜି ଏକା ଛାଡ଼ି ଦେଇକି ଯାଇଛି।
ଭଉଣୀ ଆମେ ଦେଖୁଛୁ ଆସୁଛନ୍ତି ଆପଣଙ୍କ ଦୋକାନକୁ, ସେ ସମସ୍ତଙ୍କୁ ସୌମ୍ୟଶ୍ରୀ ଭଳିଆ ଭାବୁଛ ନା ନାଇଁ? ସୌମ୍ୟଶ୍ରୀଙ୍କ ଜାଗା ଟିକେ ସ୍ୱତନ୍ତ୍ର?
ନାଇଁ, ସୌମ୍ୟଶ୍ରୀର ଜାଗା ଆଜ୍ଞା ସ୍ୱତନ୍ତ୍ର, ତା ଜାଗା ଆଜ୍ଞା କେହି ବି ନେଇପାରିବେ ନାହିଁ।
ଯେଉଁଦିନ ସୌମ୍ୟଶ୍ରୀ ନିଜକୁ ଜାଳିଦେଲା, ସେଦିନ ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଦୋକାନରେ ଥିଲି, ବର୍ତ୍ତମାନ ଏଇ ଦୋକାନରେ ଥିଲି। ମୁଁ ଯେତେବେଳେ 5:30 ବେଳେ ଖବର ପାଇଲି ତ ବହୁତ ନିଜକୁ ତ କାନ୍ଦ ଲାଗୁଥାଏ। ଦୋକାନ ପାଖରେ ମୁଁ ଛିଡ଼ା ହୋଇଥାଏ, ଫିର୍ ବି ହେଉଛି ଇଚ୍ଛା ହେଉନଥାଏ ଯେ ଦୋକାନ କରିବି ବୋଲି। ମୁଁ ଜାଣିବାକୁ ପାଇଲି ଯେ ସୌମ୍ୟଶ୍ରୀ ଆଉ ନାହାନ୍ତି। ସେଇଦିନଠୁ ଆଜ୍ଞା 2 ମାସ ଯେଉଁମାନେ ଆଜ୍ଞା ମୋ ଫ୍ୟାମିଲି ମେମ୍ବର ମୋ ସହିତ ଯେଉଁମାନେ କ୍ଲୋଜ୍ ଥିଲେ, ସୌମ୍ୟଶ୍ରୀ ଗଲା ପରଠୁ 2 ମାସ ମୁଁ କେମିତିକା ଥିଲି ସେଇଟା କେବଳ ହେଉଛି ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ଆଜ୍ଞା ମୋ ସହିତ ମିଶିଛନ୍ତି ସେଇମାନେ କେବଳ ଜାଣିଛନ୍ତି। ସେତିକି ବହୁତ ଦୁଃଖ ଲାଗିଲା, ସିଏ ମୋତେ କିଛି କହିଲା ନାହିଁ। ଆଉ ମୁଁ ବି ଆଜ୍ଞା ଏମିତି ଗୋଟେ ହତଭାଗା ଭାଇଟିଏ, ମୁଁ କିଛି କରିପାରିଲି ନାହିଁ, ଏତେ ପାଖରେ ଥାଇ ବି ମଧ୍ୟ କିଛି କରିପାରିଲିନି। ସାରା ଜୀବନ ଏଇ ଗୋଟିଏ କଥା ପାଇଁ ମୁଁ ସାରା ଜୀବନ ଆଜ୍ଞା ବହୁତ କଷ୍ଟ।
ଜଣେ ମକା ଦୋକାନୀଙ୍କ ଚର୍ଚ୍ଚା ହେଉଛି ଭାରି।
ଆଜ୍ଞା।
ଗୋଟେ ଆପଣ ସେଇ ରାସ୍ତା କଡ଼ର ମକା ଦୋକାନୀ, ଯାହାକୁ ଏତେ ବଡ଼ ବଡ଼ ଷ୍ଟେଜରେ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା, ନିହାତି।
ଆପଣଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଅଛି।
ସାର୍ କ'ଣଟି?
ସେଇଟା ତ ଆମେ ପରେ ଆଲୋଚନା କରିବା।
ଆଜ୍ଞା।
ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଆଜ୍ଞା ଗୋଟେ ଛୋଟ ମକା ଦୋକାନୀଟିଏ। ସମସ୍ତେ ଆଜ୍ଞା ଡିକେ ଭାଇ ନାମରେ ହେଉଛୁ ଡାକନ୍ତି ଆଉ ବହୁତ ସାରା ଆଜ୍ଞା ଭଲ ପାଇବା ବି ଦିଅନ୍ତି।
ଆଚ୍ଛା, ମକା ଦୋକାନୀ ଏତେ ଅଛନ୍ତି, ଆମେ ଆପଣଙ୍କ ବାଇକଟା କାହିଁକି ନେଉଛୁ?
ସେଇଟା ତ ମୁଁ କହିପାରିବିନି, ଯେହେତୁ ଆପଣମାନେ ଜାଣିଥିବେ ଯେ କିଛିଟା ମୋ ପାଖରେ ସେତିକି ୟୁନିକ୍ ଥିବ କି ସେତିକି ଗୁଣଟା କିଛି ଥିବ।
ରାସ୍ତା କଡ଼ରେ ମକା ଦୋକାନୀ ଇଏ କହିଲା ବେଳକୁ ଆମକୁ ତ ଗର୍ବ ଲାଗୁଛି, ତମକୁ କେମିତି ଲାଗେ ଯେ ମୁଁ ଗୋଟେ ରାସ୍ତା କଡ଼ର ମକା ଦୋକାନୀ ବୋଲି?
ନାଇଁ, ମୋତେ ବି ତ ବହୁତ ଗର୍ବ ମେହସୁସ ହୁଏ ଯେ ଦେଖନ୍ତୁ, ମୁଁ ଯଦି ମକା ଦୋକାନ କରିକି ଆଜି ମୋତେ ଓଡ଼ିଶାବାସୀ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ପାଇଁ ହେଉଛି ମୁଁ କିଛି ପିଲାଙ୍କୁ ବି ଆଜ୍ଞା ଶିକ୍ଷଣୀୟ ଦେବା ପାଇଁ ଚାହୁଁଛି। ମୁଁ ଯଦି ମକା ଦୋକାନ କରିକି ଆଜି ଓଡ଼ିଶାବାସୀ ଏତେ ସାରା ଭଲ ପାଇବା ଦେଉଛନ୍ତି, କ'ଣ ପାଇଁ ମୁଁ କଦାପି ଭାବେନି ଏ ମୋର ଛୋଟ ଦୋକାନଟିଏ ବୋଲି। ଏତେ ସାରା ଭଲ ପାଇବା ମିଳୁଛି, ମୁଁ କଦାପି ଆଜ୍ଞା ଖରାପ ମୋତେ ଲାଗେନି।
ଆପଣ କେମିତି ଫେମସ୍ କେମିତି ହେଲେ?
ମୁଁ ତ ଫେମସ୍ ହେଲି ଆଜ୍ଞା, ଜାଣିଛନ୍ତି ଯେମିତି ସମସ୍ତେ, ମୋ ଭଉଣୀ ଥିଲା ସୌମ୍ୟଶ୍ରୀ।
କିଏ ସେ ସୌମ୍ୟଶ୍ରୀ?
ସୌମ୍ୟଶ୍ରୀ ଏଇ ପାଖରେ ଆଜ୍ଞା FM college ଅଛି, FM କଲେଜରେ ସିଏ ପଢ଼ୁଥାଏ। ସମୟ ପାଇଲେ ଆସନ୍ତି ଏଇ ମକା ଦୋକାନକୁ, ଆସିକି ମୋତେ ବହୁତ ସାରା ଆଜ୍ଞା ସାହାଯ୍ୟ କରିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ବି ମୋତେ ସିଏ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଥର ବାଧ୍ୟ କରି କରି ଆଜ୍ଞା ଭିଡ଼ିଓ ପକାଇଥିଲେ। ଆଜି ଯାହାଫଳରେ ହେଉଛି ସମସ୍ତେ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ତ ମୁଁ ଆଜ୍ଞା ତା ଋଣ ତ ଆଜ୍ଞା କଦାପି ଶୁଝିପାରିବି ନାହିଁ।
ସୌମ୍ୟଶ୍ରୀ ସାଙ୍ଗରେ କେମିତିକା ଆରମ୍ଭ ହୋଇଥିଲା ଆପଣଙ୍କ ସେ ଯୋଉ ଭାଇ ଭଉଣୀର ସମ୍ପର୍କ, କଣ କହୁଥିଲେ ସେ ଆପଣଙ୍କୁ? ତାଙ୍କ ସେ ଯେତେବେଳେ ମରିଗଲେ, ତାଙ୍କ ଉପରେ ଆପଣ ବହୁତ ସାରା ବାଇଟ୍ ଦେଇଛି, ଯୋଉଟା ବହୁତ ଭାଇରାଲ ହେଇଥିଲା, ଆଉ ତା ପରଠୁ ଲୋକେ ଆପଣଙ୍କୁ ବେଶୀ ଜାଣିଲେ।
ଆଜ୍ଞା ନିହାତି, ତା ଋଣ ତ ଆଜ୍ଞା ମ୍ୟାଡ଼ାମ୍ କଦାପି ମୁଁ ଶୁଝିପାରିବି ନାହିଁ। ତା ପାଇଁ ତ ଆଜି ଓଡ଼ିଶାବାସୀ ମୋତେ ଚିହ୍ନିଛନ୍ତି। ସେ କଥା ବି ଆଜ୍ଞା ମନେ ପଡ଼ିଗଲେ ଆଖିରୁ ଲୁହ ପଳେଇ ଆସେ। ଯେତେବେଳେ ଗୋଟେ ମଣିଷ ବଞ୍ଚିଥିଲା ଟାଇମ୍ର ତାର ବହୁତ ସ୍ୱପ୍ନ ଥିଲା ଯେ ଏଇ ଛୋଟ ମକା ଦୋକାନଟିଏ ମୁଁ କରିଛି ଯେ ବହୁତ ଆଗକୁ ମୁଁ ଯାଇ, କିନ୍ତୁ ସେ ଝିଅ ଆଜି ପାଖରେ ନାହିଁ, କିନ୍ତୁ ତା ସ୍ୱପ୍ନ ପୂରଣ ହେଇଯାଉଛି ଧୀରେ ଧୀରେ। ବହୁତ ଖୁସି ଲାଗେ ଯେ ସେ ଝିଅର ଆଜି ସ୍ୱପ୍ନଟି ବହୁତ ଦେଖିଥିଲା, ଟିକେ ଭାଇ ତୁମେ ବହୁତ ଆଗକୁ ଯିବ, ଆମେ ଦୁଇ ଜଣ ନାମ, ଆମେ ଦୁଇ ଜଣ ମିଶିକି ହେଉଛି କିଛି ହେଉଛି ସମାଜ ପାଇଁ ଆଜ୍ଞା ଭଲ କାମ କରିବା। କିନ୍ତୁ ସିଏ ଆଜି ଏକା ଛାଡ଼ି ଦେଇକି ଯାଇଛି, ତ ମୁଁ ଏକା ନିଜେ କରୁଛି।
ଗୋଟେ ସାଧାରଣ ମକା ଦୋକାନୀରୁ ଡିକେ ଭାଇର ପରିଚୟଟା ଆପଣ କେମିତି ସୋସିଆଲ ମିଡ଼ିଆରେ ଡିକେ ଭାଇ ନାଁରେ ବହୁତ ଫେମସ୍।
ସେତିକି ଆଜ୍ଞା ଭଲ ପାଇବା ଅଛି, ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ମୋତେ ବହୁତ ସାରା ଦେଉଛନ୍ତି। ତ ସେ ଭଲ ପାଇବା ଆଜ୍ଞା ମୁଁ ନିହାତି ଗୋଟେ କିଛି ପୁଣ୍ୟ କାମରେ ଆଜ୍ଞା ମୁଁ କରିକି ନିହାତି ଓଡ଼ିଶା ପାଇଁ ଆଜ୍ଞା ମୁଁ ଭଲ କାମ କରିବି।
ଆଚ୍ଛା, ଅନେକ ଭଉଣୀ ଆମେ ଦେଖୁଛୁ ଆସୁଛନ୍ତି ଆପଣଙ୍କ ଦୋକାନକୁ, ସେ ସମସ୍ତଙ୍କୁ ସୌମ୍ୟଶ୍ରୀ ଭଳିଆ ଭାବୁଛ ନା ନାଇଁ ସୌମ୍ୟଶ୍ରୀଙ୍କ ଜାଗା ଟିକେ ସ୍ୱତନ୍ତ୍ର?
ନାଇଁ, ସୌମ୍ୟଶ୍ରୀର ଜାଗା ଆଜ୍ଞା ସ୍ୱତନ୍ତ୍ର, ତା ଜାଗା ଆଜ୍ଞା କେହି ବି ନେଇପାରିବେ ନାହିଁ। ସେ ନିଜର ଆଜି ସିଏ ପ୍ରମାଣ ମତ କରେଇ ଦେଇଗଲା ଯେ ନିଜର ନ ହେଇକି ବି ମଧ୍ୟ ସିଏ ବହୁତ ବଡ଼ ଆମେ କରେଇଦେଲା। ଆଜିକାଲି ତ ନିଜ ଲୋକ ଆଜ୍ଞା କେହି କାହାକି ବି ପଚାରୁନାହାନ୍ତି, କିନ୍ତୁ ସିଏ ହେଉଛି ସେତିକି ସିଏ ଦେଖିଥିଲା ମୋ ଆଖିରେ ଯେ ନା ଆମ ଭାଇଟି ଆଗକୁ କିଛି କରିବା ପାଇଁ ଚାହୁଁଛି, ତ ତା ସପୋର୍ଟଟା ସେଇ ପାଇଁ ବହୁତ ସାରା ମୋ ପାଇଁ ଥିଲା।
ଭାଇ, ଆପଣଙ୍କ ନାଁରେ ଗୋଟେ କମେଣ୍ଟ ବାର ବାର ଆସୁଛି, ଏଟାକୁ କମେଣ୍ଟ ନିଅନ୍ତୁ କି ଅଭିଯୋଗ ନିଅନ୍ତୁ, ଆପଣଙ୍କୁ ଗୋଟେ ସୌମ୍ୟଶ୍ରୀଙ୍କ ନାଁ ନେଇକିରି ଭାଇରାଲ ହେଉଛନ୍ତି, ଏଇଟା କ'ଣ ମାନେ ଆପଣଙ୍କୁ ଏଇଟା କେତେ ଦୂର ଠିକ୍ ଲାଗୁଛି?
ଆଜ୍ଞା। ନାଇଁ, ସେଇଟା ହେଉଛି ଲୋକ ତ କହିବା ମୋ ପାଇଁ ତ ହେଉଛି ମୁଁ ମାନୁଛି, ଲୋକ ନିହାତି କହିବେ। ଆଜିକାଲି ହେଉଛି ସମାଜରେ ଆଜ୍ଞା ସେୟା ହେଉଛି, ଛୋଟ କଥାକୁ ବଡ଼ ଇସ୍ୟୁ କରିକି କେମିତିଆ ନାମ ପବ୍ଲିସିଟି କରିବା, ସେଇଟା ହେଉଛି ଆଜିକାଲି ସମାଜରେ ଚାଲିଛି। ତ ଲୋକମାନେ ଯେଉଁ କଥା ବି କହୁଛନ୍ତି ଆଜ୍ଞା ମୁଁ ତାଙ୍କ କଥାକୁ ବି ଏକମତ। ଆଉ ଗୋଟେ କଥା ହେଲା, ଯେଉଁ ଲୋକ ଜଣଙ୍କ ସହିତ ନ ମିଶିଥିବ ସେଇଟା କଦାପି ଆମେ ଜଣଙ୍କୁ ହେଉଛି ଖରାପ କହିବାଟା ଭୁଲ। ଯେହେତୁ ମୁଁ ସୌମ୍ୟଶ୍ରୀ ପରେ ବି ଆଜ୍ଞା ବହୁତ ସାରା ଘଟଣା ଘଟୁଛି, ସେ ବାବଦକୁ ମୁଁ କିଛି ବି କୁହେନି କି ସେ ବାବଦକୁ ମୁଁ ଭିଡ଼ିଓ ବି ଆଜ୍ଞା କରେନି। ସୌମ୍ୟଶ୍ରୀ ବାବଦକୁ କ'ଣ ପାଇଁ ମୁଁ ଭିଡ଼ିଓ କଲି କି କ'ଣ ପାଇଁ ସୌମ୍ୟଶ୍ରୀ ସହିତ ମୋର ଏତେ କ୍ଲୋଜ୍, ସେ ମୋ ପାଇଁ ସେତିକି କରିଛି। ଆପଣମାନେ ବି ପଚାରି ପାରିବେ, ବାଲେଶ୍ୱରରେ ବି ଆପଣମାନେ ଯାହାକୁ ବି ପଚାରି ପାରିବେ, ସେ ଝିଅ ପ୍ରତ୍ୟେକ ଦିନ ହେଉଛି କଲେଜ ଛୁଟି ହେଲା ପରେ ଆସିକି ଏଇ ଦୋକାନ ପାଖରେ ଆସିକି ବସେ। ଯେତେବେଳେ ସେ ଲୋକ ଯେତେବେଳେ ପଳେଇଯାଏ ହଠାତ୍, ମୁଁ କ'ଣ ଯିଏ ବି ହେଇଥିଲେ ବି ତା ପାଇଁ ଆଜ୍ଞା କାନ୍ଦିଥାନ୍ତି।
ଆଚ୍ଛା, ଆପଣ ସୌମ୍ୟଶ୍ରୀକି ଏତେ କାହିଁକି ମନେ ପକାଉଛନ୍ତି, ଏତେ କାହିଁକି ମନେ ରଖିଛନ୍ତି? ଲୋକମାନେ ତ ଭୁଲିଗଲେଣି।
ସମସ୍ତେ ତ ଆଜ୍ଞା ଭୁଲିଯିବେ, କିନ୍ତୁ ସିଏ ମୁଁ ଦିନକୁ ଦିନ ଆଜ୍ଞା ଉପରକୁ ଯାଉଛି, ଆଉ ସେଇଟା କାହା ପାଇଁ? ସେଇଟା ତ ତା ପାଇଁ ନା। ଯେତେବେଳେ ଗୋଟେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଯେତେବେଳେ ବି ଆଜ୍ଞା ଉପରକୁ ମୁଁ ଯାଉଛି ତା କଥା ଧୀରେ ଧୀରେ ଆଜ୍ଞା ମନେ ପଡ଼ିବ। ତାହାରି ପାଇଁ ଆଜ୍ଞା ଆଜି ଜିରୋରୁ ଆଜ୍ଞା 50,000 ମୋର ଫଲୋଅର୍ସ ହେଲେଣି, କାହା ପାଇଁ? ତାହାରି ପାଇଁ ଲୋକ ଆଜ୍ଞା ଚିହ୍ନିଛନ୍ତି।
ଯୋଉଦିନ ସୌମ୍ୟଶ୍ରୀ ନିଜକୁ ଜାଳିଦେଲା, ସେଦିନ ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଦୋକାନରେ ଥିଲି, ବର୍ତ୍ତମାନ ଏଇ ଦୋକାନରେ ଥିଲି। ମୁଁ ଯେତେବେଳେ 5:30 ବେଳେ ଖବର ପାଇଲି ତ ବହୁତ ନିଜକୁ ତ କାନ୍ଦ ଲାଗୁଥାଏ। ଦୋକାନ ପାଖରେ ମୁଁ ଛିଡ଼ା ହୋଇଥାଏ, ଫିର୍ ବି ହେଉଛି ଇଚ୍ଛା ହେଉନଥାଏ ଯେ ଦୋକାନ କରିବି ବୋଲି, ବହୁତ କଷ୍ଟ ଲାଗିଥାଏ। ରାତି 12:30 ପରେ ମୁଁ ଜାଣିବାକୁ ପାଇଲି ଯେ ସୌମ୍ୟଶ୍ରୀ ଆଉ ନାହାନ୍ତି। ସେଇଦିନଠୁ ଆଜ୍ଞା 2 ମାସ ଯେଉଁମାନେ ଆଜ୍ଞା ମୋ ଫ୍ୟାମିଲି ମେମ୍ବର ମୋ ସହିତ ଯେଉଁମାନେ କ୍ଲୋଜ୍ ଥିଲେ, ସୌମ୍ୟଶ୍ରୀ ଗଲା ପରଠୁ 2 ମାସ ମୁଁ କେମିତିକା ଥିଲି ସେଇଟା କେବଳ ହେଉଛି ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ଆଜ୍ଞା ମୋ ସହିତ ମିଶିଛନ୍ତି ସେଇମାନେ କେବଳ ଜାଣିଛନ୍ତି ଯେ ମୁଁ କେମିତିଆ ଥିଲି।
ଭାଇ, ଆପଣ ଏତେ ମିଶିଛନ୍ତି ସୌମ୍ୟଶ୍ରୀ ସାଙ୍ଗରେ, ସେ ଆପଣଙ୍କ ପାଇଁ ଏତେ ସବୁ କରିଛି, କିନ୍ତୁ ତା ମୃତ୍ୟୁ ପରେ ମୃତ୍ୟୁର କାରଣଟା ଦବିଗଲା, ତଦନ୍ତ ଦବିଗଲା, ଆଉ ହେଲାନି, ଜଣା ପଡ଼ିଲାନି ପ୍ରକୃତ ଘଟଣା କ'ଣ, ଦୋଷୀ କିଏ ପ୍ରକୃତରେ। ତା ଉପରେ ଆପଣ କିଛି ମୁହଁ ଖୋଲିବେ?
ବଡ଼ ବଡ଼ିଆ ଲୋକଙ୍କ ଆଗରେ ମ୍ୟାଡ଼ାମ୍ ଆମେ କହିବାଟା ଆଜ୍ଞା ବଡ଼ ଭୁଲ। ତ ବଡ଼ ବଡ଼ିଆ ଲୋକଙ୍କ ପାଖରେ ତ ଆମେ କିଛି ବି କହିପାରିବା ନାହିଁ, ଆବାଜ କାଢ଼ିଲେ ଆଜ୍ଞା ଆମର ଭୁଲ ରହିବ।
ଆକ୍ଚୁଆଲି ଭୁଲ କାହାର ଥିଲା? ମାନେ ସୌମ୍ୟଶ୍ରୀ କିଛି ଭୁଲ କରିଥିଲା କି?
ନାଇଁ, ସୌମ୍ୟଶ୍ରୀର 1% ଭୁଲ ନାହିଁ, ସେ ବହୁତ ଭଲ ମଣିଷଟିଏ ଥିଲା, ସମସ୍ତଙ୍କୁ ଆଜ୍ଞା ଭଲ ପାଇବା ଦେଉଥିଲା।
ମାରି ଦିଆଯାଇଥିଲା ନା ସିଏ ନିଜ ଇଚ୍ଛାରେ ଏଭଳିଆ ଗୋଟେ ପଦକ୍ଷେପ?
ନାଇଁ, ମାରି ଦିଆ ହେଇନାହିଁ। ତ କ'ଣ ହେଇଥିଲା ସେଦିନ ମୁଁ ବି ଜାଣିନାହିଁ ଠିକ୍ସେ, ଫିର୍ ବି କିନ୍ତୁ ଏତିକି ମୁଁ କହିବି ତାକୁ ମାରି ଦିଆ ହେଇନଥିଲା, ସେତିକି ସେ ଡିପ୍ରେସନ୍ରେ ଥିଲା।
କୋଉ ବଡ଼ ବଡ଼ିଆଙ୍କ ହାତ ଏ ପଛରେ ଅଛି ବୋଲିକା?
ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ମୁଁ ତ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ମୁଁ କହିପାରିବି ନାହିଁ, ଯେହେତୁ ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତ ମୁଁ ଯଦି ଆବାଜ କଲି ବି ଗୋଟେ ଆବାଜ, ସେ ଆବାଜକୁ ପାଟି ଚୁପ୍ କରିବା ପାଇଁ କେତେ ଲୋକ ମୋ ପାଇଁ ବାହାରିବେ। ତ ମୁଁ
ବଡ଼ ବଡ଼ିଆ ଲୋକ ଏତେ ଥିଲେ ଯେ ତାଙ୍କ ପରିବାର ବି ଦବିଗଲେ ପଇସା ପାଇଁ?
ହଁ, ମୋତେ ବି ନିଜେ ପର୍ସନାଲି ମୋତେ ବି ବଡ଼ ବଡ଼ିଆ ଲୋକ ଅଛନ୍ତି, ମୋତେ ପର୍ସନାଲି କହିଛନ୍ତି ଛୁଆ ତୁମେ ସେ ବାବଦକୁ ଭିଡ଼ିଓ କରିବ ନାହିଁ। ମୁଁ ତାଙ୍କ ନାମ ବର୍ତ୍ତମାନ ମୁଁ ଧରିପାରିବିନି, କିନ୍ତୁ ଏମିତିକି ଆଜ୍ଞା ଯେଉଁ ଲୋକମାନେ ମୋ ସହିତ ପଚାରନ୍ତିନି, ଗୋଟେ ରାସ୍ତା ଗୋଟେ ଦୋକାନକୁ ପଚାରିବା ହେଉଛି ମୁହଁକୁ ଚାହିଁବା ଆଜ୍ଞା ଭାରି କଷ୍ଟ, ସେଇଭଳିଆ ଲୋକ ଆଜ୍ଞା ମୋ ଘରକୁ ଯାଇକି ବସିକି ମୋ ମା ସହିତ ଆଜ୍ଞା କଥା ହେଇକି ଆସିଛନ୍ତି।
କ'ଣ ମାଙ୍କୁ କ'ଣ ଡରେଇଲେ, ଧମକେଇଲେ ନା କ'ଣ କହିଲେ?
ନାଇଁ, ମାଆଙ୍କୁ ଧମକେଇ ନାହାନ୍ତି। ସେ ସେତିକି କହିଛନ୍ତି, ଆଜ୍ଞା ତମ ପୁଅ ବହୁତ ଭଲ କାମ କରୁଛି, ବହୁତ ଭଲ ଭିଡ଼ିଓ କରୁଛନ୍ତି, କିନ୍ତୁ ସୌମ୍ୟଶ୍ରୀ ବାବଦକୁ ଆଜ୍ଞା ଭିଡ଼ିଓ ସେ ନ କରନ୍ତି।
ଆଚ୍ଛା, ସୌମ୍ୟଶ୍ରୀ ନିହାରିକା ଆପଣଙ୍କ ହାତରେ କେବେ ରାକ୍ଷୀ ବାନ୍ଧିଥିଲେ?
ହଁ, 2 ବର୍ଷ ଆଜ୍ଞା ବାନ୍ଧିଛି। 2 ବର୍ଷ ବାନ୍ଧିଲା ପରେ ଯେତେବେଳେ ସେ ଝିଅ ପାଖରୁ ପଳେଇଯିବ, ତାହେଲେ ଭାବନ୍ତୁ କେମିତିଆ ଗୋଟେ ଭାଇ ଆଜ୍ଞା ବଞ୍ଚିପାରିବ।
ଗୋଟେ ଭାଇ ହାତରେ ଯେତେବେଳେ ରାକ୍ଷୀ ବନ୍ଧାଯାଏ, ସେତେବେଳେ ଭଉଣୀଟିଏ ଆଶା ରଖିଥାଏ କି ମୋର ସବୁ ବିପଦ ଆପଦରେ ସାହା ହେବ। ଭଉଣୀଟିଏ ଏତେ ବଡ଼ ବିପଦରେ ପଡ଼ିଲା, ଆପଣଙ୍କୁ କିଛି କହିଥିଲା ତା ଜୀବନରେ କ'ଣ ଘଟୁଛି କ'ଣ ନାହିଁ?
ସେତିକି ବହୁତ ଦୁଃଖ ଲାଗିଲା। ସିଏ ମୋତେ କିଛି କହିଲା ନାହିଁ। ଆଉ ମୁଁ ବି ଆଜ୍ଞା ଏମିତି ଗୋଟେ ହତଭାଗା ଭାଇଟିଏ, ମୁଁ କିଛି କରିପାରିଲି ନାହିଁ। ଏତେ ପାଖରେ ଥାଇ ବି ମଧ୍ୟ କିଛି କରିପାରିଲିନି। ସାରା ଜୀବନ ଏଇ ଗୋଟିଏ କଥା ପାଇଁ ମୁଁ ସାରା ଜୀବନ ଆଜ୍ଞା ବହୁତ କଷ୍ଟ ମୁଁ ଆଜ୍ଞା ପାଉଛି।
ତା ସହ ଯାହା ବି ଘଟିଥିଲା, ବହୁତ ଆଗରୁ ସବୁ କିଛି ତା ସହ ଘଟିଥିଲା। ସେ ସବୁ କିଛି ଆପଣଙ୍କ ସାଙ୍ଗରେ କେତେବେଳେ କିଛି ବି ସେୟାର କରିବା କି ଟିକେ ଦବା?
ନାଇଁ, ସେ କଦାପି ଆଜ୍ଞା ସେମିତି ସେୟାର କରିନାହିଁ। ଯେହେତୁ ମୁଁ କିଛି ଦିନ ତାକୁ ନୋଟିସ୍ କରୁଥିଲି, ତା ଡେଥ୍ ପୂର୍ବରୁ ତା ମୁହଁ ଟିକେ ଜଷ୍ଟ ଟିକେ ଶୁଖି ଶୁଖି ଯାଉଥିଲା। ଯେହେତୁ ସବୁବେଳେ ବି ଆଜ୍ଞା, ଯେହେତୁ ଦୋକାନ ପାଖରେ ସବୁବେଳେ ଲୋକ ଥାଆନ୍ତି ଆଉ ବହୁତ ସାରା ଭିଡ଼ ଥାଏ, ଯେ ସେ ବୋଧେ ସେଇ ପାଇଁ ବୋଧେ କିଛି କହିପାରିନାହିଁ।
ଆଚ୍ଛା, ଶେଷ ଦେଖା କେବେ ହେଇଥିଲା ଆଉ ସେଦିନ ଏବେ ମନେ ଅଛି ନା ନାହିଁ?
ଶେଷ ଦେଖା ତ ଏକ୍ଜାକ୍ଟ ଟାଇମ୍ ଆଉ ଡେଟ୍ଟା ମୁଁ କହିପାରିବି ନାହିଁ, କିନ୍ତୁ ଡେଥ୍ 2 ଦିନ ପୂର୍ବରୁ ଆଜ୍ଞା ଦୋକାନକୁ ଆସେ। ମୋ ଦୋକାନରୁ ସେ ମକା ଖାଏ, ମୋ ସାଇଡ଼୍ ଦୋକାନରୁ ଯେମିତିଆ ଚାଟ୍, ତ ଚାଟ୍ ମକା ସେ ଏଇ ପାଖରେ ଖାଏ। ତ 2 ଦିନ ପୂର୍ବରୁ ଆସିଥିଲା। 2 ଦିନ ପରେ ତ ଆମେ ଦେଖିଲୁ ଯେ ସେ ଆଉ ଦୁନିଆରେ ନାହାନ୍ତି।
ଏ ସମାଜ କ'ଣ ଶିକ୍ଷା ମିଳିଲା?
ବହୁତ କିଛି ଆଜ୍ଞା। ଗରିବ ପାଇଁ ହେଉଛି ନ୍ୟାୟ ନାହିଁ, ଏଇଟା ହେଉଛି ବହୁତ ବଡ଼ ଶିକ୍ଷା ସେ ଦେଇଗଲା। ଆଉ ଗୋଟେ ଶିକ୍ଷା ଦେଇଗଲା ଆଜ୍ଞା, କେବଳ ରକ୍ତ ସମ୍ପର୍କରେ ହେଲେ ସମ୍ପର୍କ ବଢ଼େ ତାହା ନୁହେଁ, ବିନା ରକ୍ତ ସମ୍ପର୍କ ଆଜ୍ଞା ସମ୍ପର୍କ ବହୁତ ଆଗକୁ ବଢ଼ିଯାଏ। ଯେମିତି ଆଜ୍ଞା ମୁଁ ତା ଋଣ ମୁଁ ବଞ୍ଚିଥିଲା ଯାକ ଆଜ୍ଞା ମୁଁ କଦାପି ଶୁଝିପାରିବିନି।
ଆଚ୍ଛା, ଆପଣ ସୌମ୍ୟଶ୍ରୀ ଭଉଣୀ ପାଇଁ କ'ଣ କରିବେ ବୋଲି ଆଗକୁ ଭାବୁଛନ୍ତି?
ବହୁତ କିଛି ଆଜ୍ଞା। ମୋ ଜୀବନର ମୁଁ ଯେତିକି ଆଜ୍ଞା ସୋସିଆଲ ମିଡ଼ିଆରୁ ମୁଁ ଇନକମ୍ କରିବି 30% ମୁଁ କାହାରି ପାଖରେ ଆଜ୍ଞା ମୁଁ ଏକଥା କହିନାହିଁ। ସୋସିଆଲ ମିଡ଼ିଆରୁ ମୁଁ ଯେତିକି ଟଙ୍କା ଇନକମ୍ କରିବି 30% ଗରିବ ଲୋକଙ୍କ ପାଇଁ ମୁଁ ଆଜ୍ଞା ଡୋନେଟ୍ କରିଦେବି।
ସମସ୍ତେ ଭାବୁଥିବେ ସାଧାରଣ ମକା ଦୋକାନୀଟିଏ ଏମିତି କେତେ ଟଙ୍କା ଇନକମ୍ କରିବ ଯେ ସେଥିରୁ ପୁଣି 30% କହୁଛି ମୁଁ ମୋ ଭଉଣୀ ପାଇଁ କରିବି ବୋଲି।
ଯେଉଁମାନେ ଆଜ୍ଞା ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆର ପାୱାର କ'ଣ ସେ ଜାଣିଛନ୍ତି। ଆଉ ଇନକମ୍ କଥା ହେଲା ମୋର ଆଜ୍ଞା ଖାଲି ସୋସିଆଲ ମିଡ଼ିଆ କଥା ନୁହେଁ, ଏଇ ଦୋକାନରୁ ମଧ୍ୟ ଆଜ୍ଞା ମୁଁ ଯେତିକି ଟଙ୍କା ଇନକମ୍ କରୁଥିବି, ଗୋଟେ ଜଣେ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସର ଆଜ୍ଞା ସେତିକି ଟଙ୍କା ଇନକମ୍ କରୁନଥିବ। ମୁଁ ତ ଆହୁରି ଆଜ୍ଞା ସମୟ ଦେଇପାରେନି ଦୋକାନକୁ, ଯେହେତୁ ଏତେ ସାରା ଭାଇ ଭଉଣୀମାନେ ଆସନ୍ତି। ମୁଁ ଚାହେଁ ଯେ ସେଇ ଭାଇ ଭଉଣୀଙ୍କ ସହିତ ମୁଁ ଭଲ ପାଇବା ଦେବା ପାଇଁ।
ସୌମ୍ୟଶ୍ରୀ ଆପଣଙ୍କୁ ଯୋଉ ସୋସିଆଲ ମିଡ଼ିଆରେ ଇନକମ୍ ବାଟଟା ଦେଖେଇ ଦେଇଛନ୍ତି, କେତେ ଟଙ୍କା ଭାଇ ଇନକମ୍ ହେଉଛି ସେ ବାଟରୁ?
ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି ତ ଗୋଟେ ଟଙ୍କା ବି ମୁଁ ଇନକମ୍ କରିନାହିଁ। ବଡ଼ କଥା ହେଲା ସ୍ପନ୍ସର। ମୁଁ ଆଜ୍ଞା ସ୍ପନ୍ସର ମୁଁ ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା କରେନି, ଆଉ ମୁଁ ବଞ୍ଚିଥିଲା ଯାକ ବି ଆଜ୍ଞା ସ୍ପନ୍ସର ମୁଁ କରିବି ନାହିଁ। ସେଇ ଜିନିଷଟା ଆଜ୍ଞା ସୌମ୍ୟଶ୍ରୀ ମୋତେ ଗୋଟେ କଥା ଶିଖେଇଥିଲା, ଭାଇ ପଇସା ଇନକମ୍ କରିବ ଯଦି ତୁମେ ଠିକ୍ ଉପାୟରେ ଇନକମ୍ କରିବ, ଆମେ କାହାକୁ କ୍ଷତି ପକେଇକି ଆମର ସେ ପଇସା ଆମର ଦରକାର ନାହିଁ।
ସବୁ ଦୋକାନରେ ହୋର୍ଡ଼ିଂ ବ୍ୟାନର ସବୁ ଅଛି, ସବୁ ନାଁ ଅଛି, ତମ ଦୋକାନରେ ତ କିଛି ନାହିଁ, ଠେଲା ଗାଡ଼ିଟିଏ ଖାଲି।
ସେତିକି ଆଜ୍ଞା ଭଲ ପାଇବା ଅଛି। କିଛି ନଥିଲେ ବି ମଧ୍ୟ ଆଜ୍ଞା ଲୋକ କହିଦେଲେ ଡିକେ ଭାଇ କିଏ, ତ ସେଇ ଦୋକାନକୁ ଦେଖିକି ଆଜ୍ଞା ଆସନ୍ତି। ଆଉ ସେତିକି ଆଜ୍ଞା ଭଲ ପାଇବା ଲୋକମାନେ ଦିଅନ୍ତି, ଯେହେତୁ ମୁଁ ବି ଆଜ୍ଞା ଦେବା ପାଇଁ ତାଙ୍କୁ ବାଧ୍ୟ ହୁଏ। ସେଭଳିଆ ଲୋକଙ୍କୁ ମୁଁ କଦାପି ମୋ କଷ୍ଟମରମାନଙ୍କୁ ଆଜ୍ଞା ମୁଁ ଭାବେନି ଯେ ସେ ଲୋକ ବୋଲି, ମୁଁ ସବୁବେଳେ ଭାବେ ମୁଁ ଆଜ୍ଞା ମୋ ଫ୍ୟାମିଲି ମେମ୍ବର।
ବେନାମୀ ବାଦଶାହ।
ଯାହା ଭଗବାନଙ୍କ ଇଚ୍ଛା।
ଆଚ୍ଛା, ତମେ ବାହା ହେଇଛ ନା ବାହା ହେଇନ?
ନାଇଁ, ବାହା ହେଇଛି।
ବାହା ହେଇଯାଇଛ?
ଆଜ୍ଞା।
Already married?
ଆଜ୍ଞା।
ଭାଉଜ କେତେ ଖୁସି ଅଛନ୍ତି ଆପଣଙ୍କର ଏଇ ଦୋକାନକୁ ନେଇକି?
ବହୁତ ଖୁସି, ବହୁତ ଖୁସି ଅଛନ୍ତି। ତାଙ୍କ ପାଇଁ ତ ମୁଁ ବି ଆଜ୍ଞା ବହୁତ ଗର୍ବ ମୁଁ କରିବି। ସେଭଳିଆ ଝିଅ ଆଜି ବହୁତ କଷ୍ଟ ସହିକି ବି ମଧ୍ୟ ମୋ ସହିତ ରହିଛି। ଏବେକା ଡେଟ୍ର ଗୋଟେ କଥା କୁହନ୍ତୁ, ଗୋଟେ ଝିଅ ସମସ୍ତେ ଚାହାନ୍ତି ଆଜିକାଲି ଚାକିରିଆ ଝିଅକୁ, ଚାକିରିଆ ପୁଅକୁ ମ୍ୟାରେଜ୍ କରିବା ପାଇଁ। ଗୋଟେ ରାସ୍ତା କଡ଼ର ମକା ଦୋକାନକୁ ମ୍ୟାରେଜ୍ କରିବା ପାଇଁ କେତେ ଜଣ ଚାହାନ୍ତି? ସେଭଳିଆ ଝିଅ ବି ଆଜ୍ଞା।
କ'ଣ ପାଇଁ ସେ ଆପଣଙ୍କୁ ବାହା ହେବାକୁ ଚାହାନ୍ତି? ଆପଣଙ୍କ ପାଖରେ ଏମିତି କ'ଣ ଥିଲା?
ନାଇଁ, ସେମିତି କିଛି ବି ନାହିଁ। ସିଏ ମୋ ଷ୍ଟାର୍ଟିଂରୁ ଆଜ୍ଞା ଜିରୋରୁ ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ହଁ ଆଜ୍ଞା, ଲଭ୍ ମ୍ୟାରେଜ୍।
କେମିତି ହେଇଥିଲା ଭଲ ପାଇବା?
ଏଇ ମକା ଦୋକାନକୁ ଖାଇବାକୁ ଆସିକି ଲଭ୍ ମ୍ୟାରେଜ ହେଇଥିଲା କି?
ନାଇଁ, ସେମିତି ଆଜ୍ଞା କିଛି ନାହିଁ। ଯେ ସିଏ ବହୁତ ଭଲ ଝିଅଟା। ସିଏ ଆମର ଏଇଠି FM କଲେଜରେ ପଢ଼ୁଥାନ୍ତି।
ଭଲ ଝିଅ କହିଦେଲେ ହବନି, ଷ୍ଟୋରିଟା ଆମକୁ କୁହ, କେମିତି ଭଲ ପାଇଲ, କେମିତି ମ୍ୟାରେଜ କଲ?
ସିଏ ଆଜ୍ଞା ବହୁତ ଲଙ୍ଗ ଷ୍ଟୋରି।
ଆମେ ଅଛୁ, ଆମେ ଅପେକ୍ଷା କରିବୁ ଶୁଣିବାକୁ, କୁହ।
ଷ୍ଟୋରି ଏମିତି କଲେଜରେ ପଢ଼ିଲା ଟାଇମ୍ରେ, ଯେହେତୁ ମୁଁ ବି ପଢ଼ୁଥିଲି FM କଲେଜରେ, ସେ ବି ଆମ ଜୁନିୟର ଥିଲେ। ସେଇଠି ଦେଖା ଚାହାଁ ହେଇକି 8 ବର୍ଷ ଆମର ଭଲ ପାଇବା, 8 ବର୍ଷ ପରେ ଆଜ୍ଞା ମ୍ୟାରେଜ୍ ହେଇଛି।
ଆଚ୍ଛା, ଏଇ ମକା ଦୋକାନ କରିଲା ବେଳେ ତାଙ୍କୁ ସ୍ତ୍ରୀଙ୍କୁ ପଚାରିଲେ ନା ନାଇଁ ଯେ ମୁଁ ମକା ଦୋକାନଟେ କରିବି ଆଉ ତୁ କେତେ ଖୁସି ଅଛୁ ନା ନାଇଁ, ନା ଆଉ କ'ଣ କରିବି?
ନାଇଁ, ସିଏ ସବୁବେଳେ ବି କୁହନ୍ତି, ତୁମେ ଯାହା ବି କର ଆଜ୍ଞା, ଯାହା ବି କର, ତୁମେ କାମ କର, ସେ ଛୋଟ କାମ ହଉ କି ବଡ଼ କାମ ହଉ, ତୁମେ କାମ କର। ଯାଉ ସେ ସେତିକି ମୋତେ ସାଥ ଦେଇଥିଲେ ବୋଲି ଆଜି ହେଉଛି ଓଡ଼ିଶାବାସୀ ମୋତେ ଏତେ ସାରା ଆଜ୍ଞା ଭଲ ପାଇବା ଦେଉଛନ୍ତି। ମୁଁ ଯଦି ଆଜି ମକା ଦୋକାନଟା କରିନଥାନ୍ତି ତ ମୋତେ କୁହନ୍ତୁ, କେବେ ବି ଆମ ସ୍ୱାମୀ ସ୍ତ୍ରୀ ସହିତ ବି ଆଜ୍ଞା ଦେଖା ବି ହେଇନଥାନ୍ତା। ତାଙ୍କ ସାହାଯ୍ୟ ବି ଆଜ୍ଞା ବହୁତ ଅଛି।
ଜଣେ ମକା ଦୋକାନ କରିକି କ'ଣ ଏତେ ଲୋକଙ୍କ ଭଲ ପାଇବା ପାଇପାରିବ? କେତେ କିଏ ମକା ଦୋକାନ କରିଛନ୍ତି, କାହିଁ ଆପଣଙ୍କ ଭଳିଆ ପାଇପାରୁନାହାନ୍ତି?
ସେଇଟା ଦେଖନ୍ତୁ, ଆମେ ଯଦି ଦୋକାନ ଆଜ୍ଞା କରିଛୁ, ଆମ ଉପରେ ସବୁ ଡିପେଣ୍ଡ କରେ ଆମେ କେମିତିକା ଆମେ କଷ୍ଟମରକୁ ଟାଣିବା। ପ୍ରଥମ କଥା ତ ଆମ ବ୍ୟବହାର ଆଜ୍ଞା, ଯେକୌଣସି ବି ଦୋକାନ ଆଜ୍ଞା ଆମେ କରୁ, କିନ୍ତୁ ଆମ ବ୍ୟବହାର ଯଦି ଆଜ୍ଞା ଠିକ୍ ଥିବ, ବହୁତ ଦୂର ଦୂରରୁ ଆଜ୍ଞା ଲୋକ ଆସିବେ।
ଯେତେବେଳେ ଲୋକ ଆସି କୁହନ୍ତି, ଏ ମକା ଦୋକାନୀ,
ବହୁତ ଖୁସି ଲାଗେ। ବହୁତ ଖୁସି ଲାଗେ। କେବେ ବି ମୁଁ ରାଗେନି। ବହୁତ ଲୋକ ବି ମୋତେ କୁହନ୍ତି ବି, ମୁଁ ବହୁତ ଖୁସି ଲାଗେ, ଯାହା ହଉ ମୁଁ ମକା ଦୋକାନ କରିଛି ବୋଲି ମୋତେ ସେତିକି ଲୋକ ଡାକୁଛନ୍ତି।
ଛାତିରେ ହାତ ବାଡ଼େଇ କହିବା?
ଗର୍ବ ବହୁତ ମେହସୁସ କରେ, ବହୁତ ଗର୍ବ ମୁଁ କରେ ଯେ
ମୁଁ ମକା ଦୋକାନୀ, ଛାତିରେ ହାତ ବାଡ଼େଇ।
ଭାଇ, ଯଦି ଆପଣ ପାଠ ପଢିଛନ୍ତି, ଚାହିଁଲେ କିଛି ଜବ୍ ଫବ୍ ବି କରିପାରିଥାନ୍ତେ, ମକା ଦୋକାନ କରିବା ପାଇଁ କାହିଁକି ଭାବିଲେ?
ମା ତ ଆପଣମାନେ ଯେମିତି ଜାଣିଛନ୍ତି, ମାଆଙ୍କୁ ଛାଡ଼ିକି କେହି ବି କେହି ଦୂର ଜାଗାକୁ ଯାଇନାହାନ୍ତି। ଆଉ ମୁଁ ଆଜ୍ଞା ମୋ ମାଆକୁ ବି ବହୁତ ଭଲ ପାଏ। ମୁଁ ବାହାରକୁ ବି ଆଜ୍ଞା ଯାଇଥିଲି, 12,000 13,000 ଟଙ୍କା ଇନକମ୍ରେ ଥିଲି, ମାସେ 2 ମାସ ରହିଥିଲି। କିନ୍ତୁ ଭଲ ପାଇବା ସବୁବେଳେ ମୁଁ କହିଛି ଆଜ୍ଞା, ଭଲ ପାଇବା ଆଗରେ ପଇସା ହାର ମାନିଯାଏ।
ହଉ, ଠିକ୍ ଅଛି, ଏବେ ଟିକେ ସେଇ ପଇସା ଆଡ଼ିକି ଯିବା।
ଆଜ୍ଞା।
ଜଣେ ଆପଣ ମକା ଦୋକାନ କରିକି କେତେ ଟଙ୍କା ଇନକମ୍ କଲେଣି ଆପଣଙ୍କ ଲାଇଫରେ ଏପର୍ଯ୍ୟନ୍ତ?
ମୁଁ ପ୍ରବଳ ପଇସା ଆଜ୍ଞା ଇନକମ୍ କରିଛି, କିନ୍ତୁ ମୁଁ ରଖିପାରେନି।
କେତେ କୋଟିରେ?
କୋଟି କହିବିନି। ମକା ଦୋକାନ ଆଜ୍ଞା କରିକି ମୁଁ ମୋ ସ୍ୱପ୍ନ ଆଜ୍ଞା ପୂରଣ କରିପାରିଛି।
କ'ଣ କରିଛନ୍ତି?
ଗାଡ଼ି ଘୋଡ଼ା, ମୋବାଇଲ, ଘର କାମ ବି ଆଜ୍ଞା କରୁଛି, ଜାଗାଟା ଖଣ୍ଡେ କିଣିଛି କେବଳ ଏଇ ମକା ଦୋକାନ କରିକି। ମୋ ପରିବାର ଖୁସିରେ ଅଛନ୍ତି, ସମସ୍ତଙ୍କୁ ଆଜ୍ଞା ମୁଁ ଖୁସି ଦେଇପାରୁଛି, ଦୁଃଖୀ ଗରିବମାନଙ୍କ ପାଖରେ ମୁଁ ଛିଡ଼ା ହେଇପାରୁଛି କେବଳ ଏଇ ମକା ଦୋକାନ କରିକି। ତ ମୋତେ ବହୁତ ଖୁସି ବି ଲାଗୁଛି ଆଜ୍ଞା।
ଆଚ୍ଛା ଭାଇ, ରାସ୍ତା କଡ଼ରେ ଭିକ ମାଗିବାଟା ଠିକ୍ ନା ମକା ଦୋକାନ କରିବାଟା ଠିକ୍?
ନିହାତି ନା, ରାସ୍ତା କଡ଼ରେ ଦୋକାନ କରିକି ଆଜ୍ଞା ବସିବା କେତେ ଖୁସି। ଭିକ କ'ଣ ପାଇଁ ଆମେ ମାଗିବା? ହାତ ଗୋଡ଼ ଯାହାକୁ ଦେଇନାହାନ୍ତି ସେ ଲୋକକୁ ହେଉଛି ଭିକ ମାଗିବା ଦରକାର। ଆମେ କାମ ହାତ ଗୋଡ଼ ସବୁ ଥାଇକି ଆମେ କ'ଣ ପାଇଁ ଆଜ୍ଞା ଭିକ ମାଗିବା? ଯେଉଁମାନେ ବି ଆଜ୍ଞା ସେ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିବି, ସେମିତି ଆଜ୍ଞା କରନ୍ତୁ ନାହିଁ। ମୁଁ ବି ଆଜ୍ଞା ସାହାଯ୍ୟ କରିବା ପାଇଁ ଯାଏ, ଯେଉଁମାନଙ୍କର ହାତ ଗୋଡ଼ ନଥାଏ, ମୁଁ ତାଙ୍କୁ ଦେଖିଲେ ଆଜ୍ଞା ନିଜର ନିଜର ବହୁତ ଲାଗେ। ତ ମୋର
ଦିନକୁ କେତେ ଟଙ୍କା ତଥାପି ବେପାର ହେଇଯାଏ?
ଦିନକୁ ଆଜ୍ଞା 10,000 ପାଖାପାଖି ମୋର।
ଦିନକୁ 10,000?
10,000, ଆହୁରି ବି ଅଧିକ ବି ଆଜ୍ଞା ହୁଅନ୍ତା, ଯେହେତୁ ମୁଁ ସେତିକି ମୋ ଭାଇ ଭଉଣୀମାନେ ମୋତେ ସମସ୍ତେ ଆଜ୍ଞା ମକା ଖାଇବା ପାଇଁ ଆସନ୍ତିନି, ଆସନ୍ତି ଟିକେ ଚାଲ ଟିକେ ଆମେ ଟିକେ ଦେଖିବା, ଡିକେ ଭାଇଙ୍କ ଦୋକାନକୁ ଯିବା, ଡିକେ ଭାଇଙ୍କ ସହିତ ଟିକେ କଥା ହେବା, ଟିକେ ଫଟୋ ଉଠେଇବା। ତ ସେଇ ଲାଗି ମୁଁ 8ଟା 8:30 ଯାକ ଯେତିକି ମାଲ ଯାଏ, ମକା ବିକ୍ରି ହୁଏ, ସେତିକି ଆଗ ରଖେ। 8ଟାରୁ 10ଟା 2 ଘଣ୍ଟା ଟାଇମ୍ ମୁଁ ମୋ ଭାଇ ଭଉଣୀମାନେ ଯେଉଁମାନେ ଆଗେ ଏତେ ଦୂର ଦୂରରୁ ଆସିଥାନ୍ତି ଡିକେ ଭାଇଙ୍କୁ ଦେଖା କରିବା ପାଇଁ, ମୁଁ ତାଙ୍କ ପାଇଁ ସମୟ ଦିଏ।
ଆଚ୍ଛା, ଡିକେ ଭାଇ କ'ଣ ତେଲୁଗୁ ହିରୋ, ଏମିତି ନିଶ ଦାଢ଼ି ରଖିଛନ୍ତି?
ନାଇଁ, ତେଲୁଗୁ ହିରୋ ନୁହେଁ, ବାସ୍ ମୁଁ ଏମିତି ଗୋଟେ ରଖି ଆସିଛି। ଆଉ ସମସ୍ତଙ୍କ ଭଲ ପାଇବା ଅଛି ନା, ଡିକେ ଭାଇ ତୁମେ ଦାଢ଼ି ରଖିଲା ବେଳକୁ ବହୁତ ସୁନ୍ଦର ଲାଗ।
ଯଦି ଭାଇ ଆପଣ ଦିନକୁ 10,000 ମକା ବେପାର କରିକି ପାଇପାରୁଛନ୍ତି, ତାହେଲେ ଆଜିକାଲି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନାହାନ୍ତି, ପାଠ ପଢ଼ିକି ଷ୍ଟ୍ରାଇକ୍ କରିକି ବସୁଛନ୍ତି ରାଜରାସ୍ତାରେ, ତାଙ୍କୁ ଆପଣ କହିବେ ଆସିକିରି ମକା ବେପାର କରିବା?
ନାଇଁ, ମୁଁ ତ ସେଟା କଦାପି ଆଜ୍ଞା କହିପାରିବିନି, ଯେହେତୁ ଆଜ୍ଞା ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଅଛି। ତ ମୁଁ ସମସ୍ତଙ୍କୁ କହିଦେଲେ ଯଦି ଦୋକାନ କରିବେ ବୋଲେ ଆଉ ତାହେଲେ ଜବ୍ କିଏ କରିବ? ଏଇଟା ସମସ୍ତଙ୍କ ଚଏସ୍ ଅଲଗା ଅଲଗା। କିନ୍ତୁ ଯେଉଁମାନେ ଆଜ୍ଞା ପାଠଶାଠ ପଢ଼ିକି ବେକାର ବୁଲୁଛନ୍ତି, ମୁଁ ତାଙ୍କୁ ଆଜ୍ଞା ଅନୁରୋଧ କରିବି ଆଜ୍ଞା, ଆମେ ବେକାର ବୁଲିବା ଅପେକ୍ଷା ରାସ୍ତା କଡ଼ରେ ଆମେ ଛୋଟ ଦୋକାନଟିଏ କଲେ ବି ଆମକୁ ବହୁତ ଗର୍ବ ଲାଗିବ, ଯାଉ ଦୁଇ ପଇସା ଆମେ କମ୍ ଇନକମ୍ କରିକି ଆମେ ପରିବାର ଆମେ ଚଳେଇ ପାରୁଛେ।
ଆଚ୍ଛା, ଏଇ ମକା ଦୋକାନୀ କେବେ ଧୋକା ଖାଇଛନ୍ତି ନା ନାଇଁ?
ନାଇଁ, ଜୀବନ ଆଜ୍ଞା ମୁଁ ଧୋକା ଖାଇନାହିଁ। ମୋର ଗୋଟିଏ ଲଭ୍, ସେଇଟା ଆଜ୍ଞା ସକ୍ସେସ୍ ଲଭ୍।
ଆଚ୍ଛା, କ'ଣ ଆପଣଙ୍କ ଭାଉଜଙ୍କ ନାଁ କ'ଣ?
ରଶ୍ମିତା ମହାନ୍ତି, ଗୀତା, ମୁଁ ଖୁସିରେ ଡାକେ ଗୀତା।
ସେଇ ରଶ୍ମିତା ଆପଣଙ୍କୁ ଦେଖୁଥିବେ, ସେ ଆପଣଙ୍କ ଜୀବନରେ ଆସିଲା ପରେ କେତେ ଚେଞ୍ଜେସ୍ ହେଇଛି?
ଆଜ୍ଞା, ମୁଁ ଆଜି ସମସ୍ତଙ୍କ ଆଗରେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ 4 ବର୍ଷ ପୂର୍ବରୁ ଆପଣମାନେ ମୋ ପଛକୁ ଯାଆନ୍ତୁ, 4 ବର୍ଷ ପୂର୍ବରୁ ମୁଁ ଏମିତି ନଥିଲି। ଗୋଟେ ହୃଦୟ ବୋଲି ଜିନିଷ କ'ଣ ମୋ ଦେହରେ ନଥିଲା, କିନ୍ତୁ ଲୋକଙ୍କ ଭଲ ପାଇବା ଏତେ ସାରା, ତ ଗୋଟେ ମଣିଷ ଆଜ୍ଞା ଚେଞ୍ଜ ହେବା ପାଇଁ ବାଧ୍ୟ ହେଇଛି। ମୁଁ ବି ଆଜ୍ଞା ବହୁତ ଚେଞ୍ଜ ବି ହେଇଯାଇଛି।
ସିଏ ଆପଣଙ୍କ ପାଇଁ କେତେ ଲକି?
ବହୁତ ଲକି ଆଜ୍ଞା ମୁଁ।
ଭଲ ପାଇକି ବାହାହେଲେ, 8 ବର୍ଷର ଭଲ ପାଇବା, ଏମିତି କ'ଣ ସବୁ ଷ୍ଟ୍ରଗଲ୍, କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲେ?
ଏମିତି ବି ଆଜ୍ଞା ସମୟ ଥିଲା, ମୋ ପାଖରେ ଗୋଟେ ଗୁଣ୍ଡା ଖାଇବା ପାଇଁ ବି ଗୋଟେ ଟଙ୍କାଟେ ନଥିଲା। ସେ ଟାଇମ୍ରେ ସେ ଝିଅ ମୋ ସହିତ ସାଥ ଦେଇଥିଲା ଯେ।
କେମିତିକା ସପୋର୍ଟ ଦେଇଥିଲେ? ଫାଇନାନ୍ସିଆଲି ସପୋର୍ଟ, ଇମୋସନାଲି ସପୋର୍ଟ, କୋଉ ଭଳିଆ ସପୋର୍ଟ ଦେଇଥିଲେ?
ଇମୋସନାଲି, ଯେହେତୁ ସେ ବି ଆଜ୍ଞା ଏତେ ଧନୀ ଘର ଝିଅ ନୁହନ୍ତି, ସିଏ ବି ହେଉଛି ସେତିକି ଫିଲ୍ ବୁଝିପାରନ୍ତି। ଗୋଟେ ମଣିଷ ହେଉଛୁ, ଯଦି ଆମେ ଟିକେ ଯଦି ସହଯୋଗ ଟିକେ ହାତ ବଢ଼େଇବା, ତାହେଲେ ହେଉଛି ସେ ବହୁତ ଆଗକୁ ଯିବ। ତାଙ୍କ ଆଖିରେ ବୋଧେ ସେତିକି ସିଏ ଜାଣିପାରିଥାନ୍ତେ ଯେ ନା, ଠିକ୍ ଅଛି, ବର୍ତ୍ତମାନ ଦୁଃଖ ସହିଥିଲେ ଭବିଷ୍ୟତରେ ଆମେ ଖୁସି ପାଇବା। ସେ ଆଜି ସମାଜ ପାଇଁ ମଧ୍ୟ ଦେଖେଇ ଦେଇଛନ୍ତି ଯେ ସହିବା ଶକ୍ତିଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ।
ଭଲ ପାଇବାକୁ ସେ ବାହାଘରରେ ପରିଣତ କଲେ ଆଉ ତାଙ୍କୁ ଜୀବନସାଥୀ କଲେ, ସେମିତି କିଛି ପ୍ରୋବ୍ଲେମ ଫେସ୍ ହେଇଥିଲା ଘରେ, ଯେମିତି ରାଜି ହୁଅନ୍ତିନି ସେଭଳିଆ?
ନାଇଁ, ସେମିତି କିଛି ବି ହେଇନାହିଁ। ଯେହେତୁ ଘରେ ହେଉଛି ମାଆଟେ ମୁଁଟେ, ତ ମା ଚାହେଁ ସବୁବେଳେ।
ତାଙ୍କ ଘରେ ଯେହେତୁ ଆପଣ ମକା ବେପାର କରୁଛନ୍ତି, ତ ତାଙ୍କ ଘରେ ନିଶ୍ଚୟ କହିଥିବେ ଝିଅଟେ ମାନେ କ'ଣ ଗୋଟେ ସିଏ ମକା ବେପାର କରୁଛି ରୋଡ ସାଇଡ୍ରେ, ତାକୁ ଗୋଟେ କ'ଣ ମିଛ ଏଭଳିଆ କିଛି?
ହଁ, ସେମିତି ତ ଆଜ୍ଞା ସମସ୍ତଙ୍କ ପରିବାରର ଯେଉଁମାନେ କହୁଥିଲେ କ'ଣ ସିଏ।
ଫ୍ୟାନ୍ମାନଙ୍କୁ, ତମ ଦର୍ଶକମାନଙ୍କୁ କ'ଣ କହିବ ଆଉ ସାଧାରଣ ମକା ଦୋକାନୀଟିଏ ଆଜି ସାରା ସମାଜକୁ କ'ଣ ମେସେଜ ଦେବ?
ଆଜ୍ଞା, ମୁଁ ସମସ୍ତଙ୍କୁ ଆଜ୍ଞା ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଆଜ୍ଞା ପାଠଶାଠ ପଢ଼ିଛନ୍ତି, ବେକାର ବୁଲୁଛନ୍ତି, ତ ଯେଉଁମାନେ ବି ଲଜ୍ଜାକୁ ଯଦି ଆମେ ଚାହିଁବା, ଇଜ୍ଜତକୁ ଚାହିଁବା, ତାହେଲେ ଆମେ କଦାପି ଆଜ୍ଞା ଆଗକୁ ଯାଇପାରିବା ନାହିଁ। ଏଇ ଇଜ୍ଜତ କଥାରୁ ଆଜ୍ଞା ମୁଁ କହୁଛି, ପ୍ରଥମେ ତ ମକା ଦୋକାନ ଆଜ୍ଞା କରିଛି, ଲୋକ ବହୁତ କଥା ବହୁତ କିଛି କହୁଥିଲେ, ଫିର୍ ବି ମୁଁ ସହିକି ଦୋକାନ କରୁଥିଲି। ଆଜି ହେଉଛି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତାପରେ ନେକ୍ସଟ ହେଲା ସୋସିଆଲ ମିଡ଼ିଆ। ମୁଁ ଯେତେବେଳେ ଆଜ୍ଞା ଏଇ ଜାଗାରେ ଭିଡ଼ିଓ କରୁଥିଲି, ଏଇ ଦୋକାନ ପାଖରୁ ଆଜ୍ଞା ମୁଁ ଷ୍ଟାର୍ଟିଂ କରୁଥିଲି, ଏଇ ଜାଗାରେ ଭିଡ଼ିଓ କରୁଥିଲି, ବହୁତ ଲୋକ ମୋତେ ବହୁତ କଥା କହୁଥିଲେ, କ'ଣ ଇଏ ମକା ଦୋକାନ ଟିକେ କରିକି କ'ଣ ଇଏ ଭାଇରାଲ୍ ହେଇଯିବ ନା ପଇସା ଇନକମ୍ କରିବ, ଲୋକଙ୍କ ଭଲ ପାଇବା ମିଳିବ। ବହୁତ କଥା ହସିଛନ୍ତି ଆଜ୍ଞା, ମୋ ସାମ୍ନାରେ ବି କହିଛନ୍ତି। ବହୁତ ଦୁଃଖ ବି ଲାଗେ। ଭିଡ଼ିଓ ବି ମଧ୍ୟ ମୁଁ ଡିଲିଟ୍ କରିଛି ଯେ ମୁଁ ଆଗେ ଚାହେଁ ଯେ ମୋ କଷ୍ଟମର୍ ଯାଉ। ସେଇ କଷ୍ଟମର୍ ମାନେ ବି ଏବେ ବି ଆସିକି ମୋତେ କହୁଛନ୍ତି ଯେ ଭାଇ, ଭିଡ଼ିଓ କେତେବେଳେ ଆରମ୍ଭ କରିବ, ଆମେ ବି ଟିକେ ତୁମ ଭିଡ଼ିଓରେ ଟିକେ ଆସିବା।
ଆଚ୍ଛା, ଲୋକମାନେ ସିନା ଭଲ ପାଉଛନ୍ତି, ଇଏ ସାଙ୍ଗସାଥି, ଦୋକାନୀ ଭାଇମାନେ, ସେମାନଙ୍କର ଭଲ ପାଇବା କେତେ?
ନିହାତି ନା, ଯେହେତୁ ସେ ମୋ ସାଇଡ଼୍ ମାନେ ଦୋକାନୀ ଭାଇମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। କେବଳ ବାଲେଶ୍ୱରର ନୁହେଁ, ଓଡ଼ିଶାରେ ସମସ୍ତ ସବୁ ଦୋକାନୀ, ଓଡ଼ିଶାର ସବୁ ଦୋକାନୀ ଆଜ୍ଞା ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି।
ଗୋଟେ 50 ଟଙ୍କାର କିଛି ଗୋଟେ କେସ୍ ହେଇଥିଲା, କ'ଣ ସେ ଘଟଣା?
ଆଜ୍ଞା, ସେଇଟା ବହୁତ ବଡ଼ ନ୍ୟୁଜ୍ଟେ ଗୋଟେ ହେଇଥିଲା। ଏସ୍କେସ୍ ଫାଇନାନ୍ସ କମ୍ପାନୀ ଗୋଟେ, ସେ ହେଉଛି ଆମର 50 ଟଙ୍କା ଲେଖା ଏକ୍ସଟ୍ରା ନେଉଥିଲେ। ଗୋଟେ ଫାଇନାନ୍ସ କମ୍ପାନୀ 50 ଟଙ୍କା ଲେଖା ଏକ୍ସଟ୍ରା ନେଉଥିଲେ। ଯେହେତୁ ମୁଁ ଯେତେବେଳେ ଜାଣିବାକୁ ପାଇଲି 50 ଟଙ୍କା ଲେଖା ସେ ଏକ୍ସଟ୍ରା ନେଉଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି। ସିଏ ତାଙ୍କ ଅଫିସରେ ଏମିତି ଆଜ୍ଞା ମିସବ୍ୟବହାର କରୁଥିଲେ। ଆଉ ସେ କାମ ବି ଆଜ୍ଞା ମୁଁ ମୋ ପାଇଁ ଯାଇନଥିଲି, 50 ଟଙ୍କା ମୋର ଖାଇଦେଲେ ମୁଁ ସେ ପାଇଁ ଯାଇଥିଲି। ମୁଁ ସେଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ମୁଁ ଯାଇଥିଲି। ସେ ଜାଗାରେ 50 ଟଙ୍କା ଗୋଟେ ଲୋକଙ୍କ ପାଖରୁ ଯଦି ନେଉଛନ୍ତି, କେତେଟା ଲୋକଙ୍କ ପାଖରୁ, ନିରୀହ ଲୋକଙ୍କ ପାଖରୁ ସେମାନେ 50 ଟଙ୍କା ନେଉନାହାନ୍ତି। ତ ମୁଁ ଏଇ ବାବଦକୁ ଯେତେବେଳେ ଆବାଜ କଲି, ମୁଁ ଅଫିସକି ଗଲି ପଚାରିବା ପାଇଁ, ତାଙ୍କର ଅଫିସ ଷ୍ଟାଫ୍ ମାନେ ଏମିତିକା ଆଜ୍ଞା ମିସବିହେଭ୍ କଲେ, ବହୁତ ଦୁଃଖ ଲାଗିଲା। ମୁଁ ଯେତେବେଳେ ଥାନାକୁ ବି ଆଜ୍ଞା ଗଲି, ଥାନାବାଲା ବି ଆଜ୍ଞା ମୋ ଉପରେ ଆକ୍ସନ୍ ନେଲେ, କହିଲେ ଯେ ଭିଡ଼ିଓ ଡିଲିଟ୍ କରିବା ପାଇଁ, ଆପଣ ଭିଡ଼ିଓ ଡିଲିଟ୍ କରନ୍ତୁ, ନହେଲେ ଆପଣଙ୍କ ଉପରେ ଆଜ୍ଞା ଆକ୍ସନ୍ ହେବ। ବହୁତ କଷ୍ଟ ଲାଗୁଥାଏ। ଆଜିକାଲି ଦୁଃଖୀମାନଙ୍କର ଆଜ୍ଞା କେହି ବି ନାହାନ୍ତି।